ନମସ୍କାର ଦର୍ଶକ ବନ୍ଧୁ, ଏବେ ମୋ ଘର ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ, ରାଜ୍ୟ ସରକାର ଏବେ ମୋ ଘର ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। ସେ ଅପଡ଼େଟ୍ଟି କ'ଣ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ କି ଏବେ ବିଜେପି ସରକାର ଆସିବା ପରେ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଘର, ବାଡ଼ି, ଜମି ପଟ୍ଟା ଅଲରେଡ଼ି ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ଆଉ ଯେଉଁମାନଙ୍କ ଘର ପାଇବାର ଯୋଗ୍ୟ ଅଛନ୍ତି, ସେମାନେ କିନ୍ତୁ ଘର ପାଇନାହାନ୍ତି, ସେମାନେ ମଧ୍ୟ ମୋ ଘର ଯୋଜନାରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଠିକ୍ ଏକ ମାସ ପରେ ଆପଣଙ୍କ ଘର ଭିଜିଟ୍ ହେବ, ଆପଣଙ୍କର ପ୍ରକୃତରେ ଘର ଅଛି କି ନାହିଁ। ଯଦି ଆପଣଙ୍କର ନଥିବ, ତାହେଲେ ଆପଣମାନଙ୍କୁ ମୋ ଘର ଯୋଜନାରେ ସାମିଲ କରାଯିବ ଆଉ ଆପଣମାନଙ୍କୁ ପଇସା ନଚେତ୍ ଆପଣଙ୍କୁ ଘର ପାଇଁ ପଇସା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ନିଜେ ଆହ୍ୱାନ ଦେଇଛନ୍ତି। ତା ସହିତ ମଧ୍ୟ ଆଉ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି ନା କ'ଣ, ରାଜ୍ୟ ସରକାର କହିଛନ୍ତି କି ମୋ ଘର ଯୋଜନାରେ ଶୁଭାରମ୍ଭ କରିବା ପାଇଁ 13 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଯଦି ଆପଣ ଅଧିକ କୌଣସି ଖର୍ଚ୍ଚ କରିକି କରିପାରିବେ, ତାହେଲେ ଗୃହ ଋଣ ମଧ୍ୟ ଆପଣ ନେଇପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ କୌଣସି ନିଷେଧ ନ ହୋଇପାରିବ। ତାପରେ ନିକଟସ୍ଥ ପାଣ୍ଠିରୁ ଯଦି ଆପଣ କୌଣସି ବ୍ୟାଙ୍କ ଶାଖାରେ ମଧ୍ୟ ଯଦି ଗୃହ ପାଇଁ ଲୋନ୍ ନେଉଛନ୍ତି, ତାହେଲେ ବିନା ସୁଧରେ ମଧ୍ୟ ଆପଣ ଘର ଲୋନ୍ ନେଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।